Hello everyone, welcome back to my channel. ମୋ ଚ୍ୟାନେଲ୍ ଅଙ୍କିତା କିଚେନ୍ ଫ୍ୟାମିଲିକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ହି ଭଲରେ ଥିବେ। ଆଜି ମୁଁ ଆପଣଙ୍କ ପାଇଁ ଅଟାରେ ବହୁତ ହି ନରମ ଓ ସ୍ୱାଦିଷ୍ଟ ଅଟା କାକରା ବନେଇକି ଦେଖେଇବି। ଏହି ରେସିପିଟି ଆମର ଅତି କମ୍ ଇନଗ୍ରିଡ଼ିଏଣ୍ଟସରେ ଆଉ ବହୁତ ହି ଜଲ୍ଦି ପ୍ରସ୍ତୁତ ହେଇଯାଏ। ତ ଚାଲନ୍ତୁ ଆଜିର ରେସିପିକୁ ଷ୍ଟାର୍ଟ କରିବା। ତା ଆଗରୁ ଆପଣ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ଆଶା କରୁଛି ଆଜିର ରେସିପିଟି ଆପଣମାନଙ୍କୁ ବହୁତ ହି ପସନ୍ଦ ଆସିବ। ତ ଚାଲନ୍ତୁ ରେସିପିକୁ ଷ୍ଟାର୍ଟ କରିବା। ତ ଏଠି ଗ୍ୟାସ୍ ଅନ୍ କରିକି ମୁଁ ଏଠି ପ୍ୟାନ୍କୁ ବସେଇ ନେଇଛି। ଏବେ ସେଥିରେ ଆମେ 3 ଚାମଚ ଅଟାକୁ ଦେଇଦେବା ଆଉ ଭଲ ଭାବରେ ଟିକେ ଭାଜି ନେବା, ଯେଉଁ ପର୍ଯ୍ୟନ୍ତ କି କଞ୍ଚା ବାସ୍ନା ଅଟାର ଯାଏନି। ଅଟାର କଞ୍ଚା ବାସ୍ନା ଗଲା ପରେ ଆମେ ଯେଉଁ କାକେରାଟି ବନେଇବା ସେଟାର ବହୁତ ହି ସ୍ୱାଦିଷ୍ଟ ଆଉ ବହୁତ ହି ଭଲ ହେବ। ତ ଆପଣ ଯଦି ଚାହିଁବେ ଏମିତି ନ ଭାଜିକି ବି ଅଟାକୁ ନେଇପାରିବେ, କିନ୍ତୁ ଅଟାକୁ ଭାଜିକି ନେବା ଦ୍ୱାରା ଏର ଟେଷ୍ଟ ଅଲଗା ହେଇଥାଏ। ତ ଅଟା କାକରାଟି ଆମର ବହୁତ ହି ଭଲ ଭାବରେ ପ୍ରସ୍ତୁତ ହେଇଯାଇଥାଏ। ମନେ ରଖନ୍ତୁ, ଅଟାକୁ ବେଶୀ ଭାଜିବେନି, ତାର ବାସ୍ କଞ୍ଚା ବାସ୍ନା ଯିବା ପର୍ଯ୍ୟନ୍ତ ହିଁ ଭାଜିବେ। ତ ଏଠି ଆମର 1 ମିନିଟ୍ ହେଇଗଲାଣି ମୁଁ କୁକ୍ କରିବାରେ। ତ ଏବେ ଆମେ ତାକୁ ଗୋଟେ ପାତ୍ରକୁ କାଢ଼ି ଆଣିବା। ଏବେ ଆମେ ସେଇ ପ୍ୟାନ୍କୁ ଆଉଥରେ ଗ୍ୟାସ୍ ଅନ୍ କରିକି ବସେଇ ନେବା। ଏବେ ସେଥିରେ ଆମେ ଯେତିକି ଅଟା ନେଇଥିଲେ ସେତିକି ପାଣି ଦେଇଦେବା। ଏବେ ଆମେ ସେଥିରେ ଲୁଣକୁ ପକାଇ ନେବା। ଯେତିକି ଅଟା ନେଇଛନ୍ତି ତାର କ୍ୱାଣ୍ଟିଟି ଅନୁସାରେ ପକାଇବା। ମୁଁ ଏଠି ହାଫ୍ ଚାମଚ ଲୁଣକୁ ପକାଇଛି। ତ ଏଠି ଆମେ 3 କପ୍ ଅଟାକୁ ନେଇଥିଲେ। ତ 3 କପ୍ ଅଟା ପାଇଁ ମୁଁ ଏଠି 2 ଚାମଚ ଚିନିକୁ ପକାଉଛି। ଆପଣ ଆପଣଙ୍କ ହିସାବରେ କମ୍ ବେଶୀ ଚିନି କରିପାରିବେ। ଏସବୁକୁ ଆମେ ଫୁଟେଇ ନେବା ଭଲ ଭାବରେ। ଏଠି ଆମର ପାଣିଟି ଫୁଟିବାର 1 ମିନିଟ୍ ହେଇଗଲାଣି। ଏବେ ସେଥିରେ ମୁଁ କିଛି କସ୍ତୁରୀ ମେଥିକୁ ପକାଇ ନେଉଛି। ୟାକୁ ପକାଇବା ଦ୍ୱାରା ଏହାର ଟେଷ୍ଟଟି ବହୁତ ହି ଭଲ ହେଇଥାଏ। ଏବେ ୟାକୁ ଆମେ ଆହୁରି 1 ମିନିଟ୍ ଭଲ ଭାବରେ କୁକ୍ କରିନେବା। ତା ଭିତରେ ଆମେ ଯେଉଁ ଅଟାକୁ ଭାଜିକି ରଖିଥିଲେ ସେଥିରେ ଆମେ ପାଣି ଦେଇକି ତାର ଗୋଟେ ବ୍ୟାଟର ବନେଇ ନେବା, ପତଳା ବ୍ୟାଟର। ତ ଏଠି ଆମର ଅଟା ଗୁଡ଼ିକ ବହୁତ ହି ଭଲ ଭାବରେ ମିକ୍ସ ହେଇଯାଇଛି। ବ୍ୟାଟରଟି ବି ବହୁତ ହି ଭଲ ଭାବରେ ପ୍ରସ୍ତୁତ ହେଇଯାଇଛି, ଦେଖିପାରୁଥିବେ। ଏବେ ଆମେ ଯେଉଁ ପାଣିକୁ ଗରମ କରୁଥିଲେ ସେଥିରେ ତାକୁ ପକାଇ ନେବା ଆଉ ଭଲ ଭାବରେ ମିକ୍ସ କରିନେବା। ୟାକୁ ପୁରା କାଠୁଆ ହେବା ପର୍ଯ୍ୟନ୍ତ ଆମେ ଏମିତି ମିକ୍ସ କରୁଥିବା। ଜମା ବି ମିକ୍ସ କରିବା ଛାଡ଼ିବେନି, ନହେଲେ ଅଟାଟି ଆମର ତଳେ ଲାଗିକି ପୋଡ଼ିଯିବ। ତ ଦେଖିପାରୁଥିବେ ଏଠି ଆମର ବ୍ୟାଟରଟି କେତେ ଭଲସେ ଠିକ୍ ହେଇଯାଇଛି। ଏବେ ୟାକୁ ଆମେ 1 ମିନିଟ୍ ଗ୍ୟାସ୍ ଅଫ୍ କରିକି ଥଣ୍ଡା ହେବା ପାଇଁ ଦେବା। ତ ଏଠି ଆମର 1 ମିନିଟ୍ ହେଇଗଲାଣି ବ୍ୟାଟରଟି ଥଣ୍ଡା ହେବାର। ଏବେ ଆମେ ସେଥିରେ 1 ଚାମଚରୁ 2 ଚାମଚ ଗୁଆ ଘିଅକୁ ପକାଇ ନେବା ଆଉ ତାପରେ ପୁଣି ଗ୍ୟାସ୍ ଅନ୍ କରିକି ତାକୁ ଭଲ ଭାବରେ ମିକ୍ସ କରିନେବା। ଏମିତି କରିବା ଦ୍ୱାରା ଆମର ଯାହା ବି କଡ଼େଇରେ ବ୍ୟାଟର ଗୁଡ଼ିକ ଲାଗିଥିବ ସେ ବହୁତ ହି ଭଲ ଭାବରେ ସେଟ୍ ହେଇଯିବ ସବୁଗୁଡ଼ିକ, ଜମା ବି କିଛି ପ୍ୟାନ୍ରେ ଆମର ଲାଗିବନି। ଦେଖିପାରୁଥିବେ ସବୁଗୁଡ଼ିକ କେତେ ଭଲସେ ପ୍ୟାନ୍ରୁ ଛାଡ଼ି ଛାଡ଼ି ଆସିଲାଣି। ଏମିତି କରିକି ବ୍ୟାଟରଟି ଆମର ବହୁତ ହି ଭଲ ଭାବରେ କାଠୁଆ ହେବା ପର୍ଯ୍ୟନ୍ତ ଆପଣ 2ରୁ 3 ମିନିଟ୍ ଏମିତି କୁକ୍ କରିନେବେ। ଦେଖିପାରୁଥିବେ କେତେ ବଢ଼ିଆ ସେ ଆମର ଛାଡ଼ି ଯାଉଛି ପ୍ୟାନ୍ରୁ। ଆଉ ଘିଅ ପକାଇବା ଦ୍ୱାରା ଟେଷ୍ଟ ବି ବହୁତ ହି ଭଲ ହେଇଥାଏ। ଏଠି ଆମର ବ୍ୟାଟରଟି ବହୁତ ହି ଭଲ ଭାବରେ ପ୍ରସ୍ତୁତ ହେଇଯାଇଛି। କଡ଼େଇରୁ ବି ସବୁଗୁଡ଼ିକ ଛାଡ଼ିଗଲାଣି। ଏବେ ଗ୍ୟାସ୍ ଅଫ୍ କରିନେବା ଆଉ ଗୋଟେ ପାତ୍ରକୁ କାଢ଼ି ଆଣିବା। ତ ଏଠି ମୁଁ କିଛି ଘିଅକୁ ମାରି ନେଉଛି ପ୍ରଥମେ ଗୋଟେ ପ୍ଲେଟ୍ରେ। ତାପରେ ଆମେ ଯେଉଁ ବ୍ୟାଟରକୁ ବନେଇକି ରଖିଛେ ତାକୁ ଏଥିରେ ରଖିନେବା ଆଉ ଭଲ ଭାବରେ ଥଣ୍ଡା ହେବା ପାଇଁ ଦେବା। ଏବେ ଏଠି ଆମର ବ୍ୟାଟରଟି ବହୁତ ହି ଭଲ ଭାବରେ ଥଣ୍ଡା ହେଇଗଲାଣି। ମୁଁ ଏଠି ଘିଅ ହାତ ହେଇଯାଇଛି।
ତ ଦେଖିପାରୁଥିବେ, ଏବେ ଘିଅ ହାତ ହେଇକି ଆମେ ଏମିତି ଛୋଟ ଛୋଟ ବଲ୍ସ ବନେଇ ନେବା ଆଉ ତା'ର ପିଠା ବନେଇ ନେବା। ତ ଦେଖିପାରୁଥିବେ, ଏଠି ଆମେ ବିନା ବେଲଣା ପଟା ସାହାଯ୍ୟରେ ହାତରେ ପିଠାର ସେପ୍କୁ ବନେଇ ନେବା। ଦେଖିପାରୁଥିବେ, କେତେ ଆରାମସେ ଆମର ଏଠି ପିଠାର ସେପ୍ ଗୁଡ଼ିକ ହାତରେ ତିଆରି ହେଇଯାଉଛି। ତ ସେଇଭଳିଆ ଭାବରେ ଆମେ ସବୁଗୁଡ଼ିକୁ ବନେଇ ନେବା। ଏବେ ଆମେ ଗ୍ୟାସ୍ ଅନ୍ କରିକି ଗୋଟେ ପ୍ୟାନ୍କୁ ଗରମ କରିନେବା ବସେଇକି। ଏଠି ଆମର ପ୍ୟାନ୍ଟି ବହୁତ ହି ଭଲ ଭାବରେ ଗରମ ହେଇଗଲାଣି। ଏବେ ସେଥିରେ ଆମେ ରିଫାଇନ୍ ତେଲକୁ ପକାଇ ନେବା ଫ୍ରାଏ କରିବା ପାଇଁ। ଆପଣ ଚାହିଁଲେ ଏଠି କିଛି ଘିଅରେ ବି ଫ୍ରାଏ କରିପାରିବେ। ଏବେ ଆମେ ତେଲଟିକୁ ବହୁତ ହି ଭଲ ଭାବରେ ଗରମ ହେବା ପାଇଁ ଦେବା ପ୍ରଥମେ। ଦେଖିପାରୁଥିବେ, ଏଠି ଆମର ତେଲଟି ବହୁତ ହି ଭଲ ଭାବରେ ଗରମ ହେଇଗଲାଣି। ଏବେ ସେଥିରେ ଆମେ ଯେଉଁ ପିଠାକୁ ବନେଇକି ରଖିଥିଲେ, ତାକୁ ପକେଇକି ଫ୍ରାଏ କରିନେବା। ପିଠାକୁ ପକାଇବା ପରେ ଆମେ ଗ୍ୟାସକୁ ମିଡ଼ିୟମ୍ ଫ୍ଲେମ୍ରେ ରଖିକି ଏପଟ ସେପଟ କରିକି ଫ୍ରାଏ କରିନେବା ତାକୁ। ଦେଖିପାରୁଥିବେ, ଏଠି ଆମର ଅଟା କାକରାଟି କେତେ ଭଲ ଭାବରେ ଫୁଲିବାକୁ ଆରମ୍ଭ ହେଲାଣି। ତ ଏଠି ଆମେ ପିଠା ଗୁଡ଼ିକୁ ନ ବେଲିକି ବି ଆମର କେତେ ଭଲ ଭାବରେ ଫୁଲକା ଫୁଲକା ହେଇଯାଇଛି, ଦେଖିପାରୁଥିବେ। ଆଉ ବହୁତ ହି ଭଲ ବାସ୍ନା ଆର ମଧ୍ୟ ଆସିବାକୁ ଆରମ୍ଭ ହେଲାଣି। ଏବେ ଆକୁ ଆମେ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଫ୍ରାଏ କରିନେବା। ଏଠି ଆମର ଅଟା କାକରାଟି ବହୁତ ହି ଭଲ ଭାବରେ ପ୍ରସ୍ତୁତ ହେଇଯାଇଛି, ଦେଖିପାରୁଥିବେ। ଏବେ ଆକୁ ଆମେ ଗୋଟେ ପାତ୍ରକୁ କାଢ଼ି ଆଣିବା। ସେମ୍ ପ୍ରୋସେସ୍ରେ ଆଉ ଯେତକ ରହିଛି, ଆମେ ତାକୁ ପକେଇକି ତେଲରେ ଫ୍ରାଏ କରିନେବା। ତ ଏଠି ଆମର ବହୁତ ହି ବଢ଼ିଆ ସେ ଫୁଲକା ଫୁଲକା ଅଟାର କାକରା ପ୍ରସ୍ତୁତ ହେଇଯାଇଛି। ଏବେ ମୁଁ ଆକୁ ଗୋଟେ ପ୍ଲେଟ୍କୁ ସର୍ଭ କରିକି ଦେଖେଇ ନେଉଛି। ତ ଏଠି ଆପଣ ଦେଖିପାରୁଥିବେ, ଆଜିର ଅଟାର କାକେରାଟି କେତେ ସହଜରେ ଆଉ କମ୍ ଇନଗ୍ରିଡ଼ିଏଣ୍ଟସରେ ପ୍ରସ୍ତୁତ ହେଇଗଲା। ତ ଆଜିର ରେସିପିଟି ଆପଣମାନଙ୍କୁ କେମିତି ଲାଗିଛି, କମେଣ୍ଟ ବକ୍ସରେ ନିଶ୍ଚିନ୍ତ ଜଣାଇବେ। ଆଉ ନିଶ୍ଚିନ୍ତ ମଧ୍ୟ ଘରେ ଥରେ ଟ୍ରାଏ କରିକି ନିଶ୍ଚିନ୍ତ ଖାଇବେ। ମୋ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ଆଉ ଯଦି ମୋ ଚ୍ୟାନେଲରେ ଆପଣ ନୂଆ ଅଛନ୍ତି, ତ ସବସ୍କ୍ରାଇବ୍ ନିଶ୍ଚିନ୍ତ କରିବେ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିକି ଅଲ୍ ବଟନ୍ ଉପରେ କ୍ଲିକ୍ କରିନେବେ, ଯାହାଦ୍ୱାରା କି ଏମିତି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ଫୋନ୍କୁ ପ୍ରଥମେ ଯାଇପାରିବ। ଆପଣଙ୍କ ଫ୍ରେଣ୍ଡ ୟା ରିଲେଟିଭ୍ମାନଙ୍କୁ ମଧ୍ୟ ସେୟାର କରନ୍ତୁ। Thank you so much for watching my video.